ଗଛର ଅମଳ କ୍ଷମତା ଉପରେ ଚାଷୀର ଆର୍ଥିକ ସ୍ୱଚ୍ଛତା ନିର୍ଭର କରିଥାଏ। ସେଥିପାଇଁ ଚାଷୀ ଉନ୍ନତ ମାନର ଓ ଅଧିକ ଅମଳକ୍ଷମ ବିହନକୁ ଚୟନ କରିବା ଉପରେ ଗୁରୁତ୍ୱ ଦେଇଥାଏ। ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥା ତରଫରୁ ପରୀକ୍ଷା ନିରୀକ୍ଷା ପରେ ଅନେକ ଗୁଡ଼ିଏ ଖମ୍ବ ଆଳୁ କିସମ ବାହାରିଛି। ତତ୍ସହିତ କେରଳର ତିରୁବନନ୍ତପୁରରୁ ମଧ୍ୟ କିଛି କିସମ ବାହାରିଛି। ବିଶେଷ ଭାବରେ ଭୁବନେଶ୍ୱର କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥାରୁ ବାହାରିଥିବା କିସମ ମଧ୍ୟରେ ଓଡ଼ିଶା ଇଲାଇଟ୍, ଖମ୍ବ, ହାତୀଖୋଜ, କେରଳର ଶ୍ରୀକ୍ରିଭି, ଶ୍ରୀଶିଳ୍ପା, ଶ୍ରୀରୂପା, ଶ୍ରୀନିଧି ଅନ୍ୟତମ। ଖୁସିର ବିଷୟ, ଏବେ ଅଳ୍ପ ଦିନ ଭିତରେ ଓଡ଼ିଶା ଓ କେରଳ ମିଳିତ ପ୍ରଚେଷ୍ଟାରେ ଏକ କିସମ ବାହାରିଛି, ଶ୍ରୀନିଧି। ଏହାର ବିଶେଷତ୍ୱ, ଫଳ ଅଧିକ ଆମଦାନୀ ହୁଏ ଏବଂ ଲତା ଖୁବ୍ କମ୍ ମାଡ଼େ। ସାଧାରଣତଃ ମଇ ଜୁନ୍ ମାସରୁ ଆରମ୍ଭ କରି ଜୁଲାଇ ଶେଷ ପର୍ଯ୍ୟନ୍ତ ଖମ୍ବ ଆଳୁ ଗଛ ଲଗାଇବାକୁ ପଡ଼ିଥାଏ। ଯଦି ଜଳସେଚନରେ ସୁବିଧା ବିଶେଷ ଭାବରେ ଥାଏ, ତେବେ ଏହାକୁ ମାର୍ଚ୍ଚ ମାସଠାରୁ ଲଗାଇଲେ ମଧ୍ୟ କିଛି ଅସୁବିଧା ନଥାଏ।
ଶ୍ରୀନିଧି ଏ ଭେରାଇଟିଟା ଲଙ୍ଗ ଡ୍ୟୁରେସନ୍, 9 ମନ୍ଥସ୍ କ୍ରପ୍। ଏ ଭେରାଇଟି ଆପଣ କମ୍ ସେ କମ୍ 30 ଟନ୍ ତକ୍ ମିଳିଯିବ। ଭଲ ଭେରାଇଟିଟା। ଏ ଭେରାଇଟିଟା ଆପଣ ଦେଖିବ ତ ମୁଣ୍ଡାଟା ବହୁତ ଛୋଟ ହେବ, ସ୍କିନ୍ଟା ବହୁତ ସ୍ମୁଥ୍ ହେବ, ଭିତରଟା ଫ୍ଲେଶଟା ସଫେଦ ହେବ, ହ୍ୱାଇଟ୍, ମିଲ୍କ ହ୍ୱାଇଟ୍ ହେବ, ଖାଇବା ପାଇଁ ବଢ଼ିଆ ଲାଗିବ।
ବାଲିଆ, ଦୋରସା ଏବଂ ଅଧିକ ଖତ ଥିବା ମାଟିରେ ମଧ୍ୟ ଏ ଚାଷ ଖୁବ୍ ଭଲ ହୁଏ। ମାଟିର ଅମ୍ଳତା 5ରୁ 7 ମଧ୍ୟରେ ରହିଲେ ଦେଶୀ ଆଳୁ ଚାଷର ଅମଳ ଭଲ ହୋଇଥାଏ। ବର୍ଷା ଜଳ ଉପରେ ନିର୍ଭର କରି ଯଦି ଚାଷ କରାଯାଏ, ତାହେଲେ ଜୁନ୍ ମାସ 15ରୁ ଜୁଲାଇ 15 ପର୍ଯ୍ୟନ୍ତ ଏ ଚାଷ କରାଯାଇପାରିବ। କିନ୍ତୁ ଅକ୍ଟୋବର ମାସ ବେଳକୁ ବର୍ଷା ବନ୍ଦ ହୋଇଗଲେ ପୁଣି ଚାଷର ସୁରକ୍ଷା ଦୃଷ୍ଟିରୁ ଜଳସେଚନର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିଥାଏ। ଖମ୍ବ ଆଳୁ ଦୁଇ ପ୍ରକାର ବ୍ୟବସ୍ଥାରେ ଲଗାଯାଇପାରେ। ପ୍ରଥମେ ହାଲୁକା ମାଟିକୁ ଗାତ କରି ଏବଂ ବାହାରିଥିବା ମାଟିରେ ଗୋବର ଖତ ମିଶାଇ ଉଚ୍ଚା କରାଯାଇଥାଏ। ଦ୍ୱିତୀୟତଃ, ବାଲିଆ, ଦୋରସା ଓ ମଟାଳ ମାଟିରେ ହୁଡ଼ା ଓ ମାହାରା ପ୍ରଣାଳୀରେ ମଧ୍ୟ ଚାଷ କରାଯାଇପାରେ। ଏଥିରେ ହେକ୍ଟର ପ୍ରତି ପ୍ରାୟ 14,814ଟି ଗଛ ଆବଶ୍ୟକ ପଡ଼ୁଥିଲା ବେଳେ 90 ଗୁଣନ 75 ସେଣ୍ଟିମିଟର ବ୍ୟବଧାନରେ ଗଛ ଲଗାଇବାକୁ ପଡ଼ିଥାଏ। ଲଗାଇବା ସମୟରେ ବିହନ ଖଣ୍ଡଗୁଡ଼ିକୁ 200 ଗ୍ରାମ ଓଜନରେ କାଟି ଏହାକୁ ବିଶୋଧନ କରି ଛାଇରେ ଶୁଖାଇ ଦିଆଯାଏ ଏବଂ ପର ମୁହୂର୍ତ୍ତରେ ହୁଡ଼ାରେ କିମ୍ବା କୁଦରେ ଲଗାଯାଇଥାଏ।